ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନୁପ ସାଏ ଅଟକ। ଅନୁପ ସାଏଙ୍କୁ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଏକ ହତ୍ୟାକାଣ୍ଡ ମାମଲାରେ ଅନୁପ ସାଏଙ୍କୁ ଉଠାଇ ନେଇଛି ପୋଲିସ। ଛତିଶଗଡ଼ର ଚକ୍ରଧରନଗର ଥାନାରେ ତାଙ୍କୁ ପଚରାଉଚରା କରାଯାଉଛି। ଅନୁପ କୁମାର ସାଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଧାୟକ ଥିଲେ। କଂଗ୍ରେସ ଟିକେଟରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2014ରୁ ସେ ବିଜେଡିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ଅଛନ୍ତି ଅନୁପ କୁମାର ସାଏ। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ଼ ଖବର, ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନୁପ ସାଏ ଅଟକ। ଅନୁପ ସାଏଙ୍କୁ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଏକ ହତ୍ୟାକାଣ୍ଡ ମାମଲାରେ ଅନୁପ ସାଏଙ୍କୁ ଉଠାଇ ନେଇଛି ପୋଲିସ। ଛତିଶଗଡ଼ର ଚକ୍ରଧରନଗର ଥାନାରେ ତାଙ୍କୁ ପଚରାଉଚରା କରାଯାଉଛି। ଅନୁପ କୁମାର ସାଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଧାୟକ ରହିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଯାହା ବଡ଼ ଖବର ବର୍ତ୍ତମାନ ସମୟର, ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନୁପ ସାଏଙ୍କୁ ଅଟକ ରଖାଯାଇଛି। ପୁରା ମାମଲା କ'ଣ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ହଁ ସୁପ୍ରିୟା, ନିଶ୍ଚିତ ଏହା ଏକ ବଡ ଖବର ଓଡିଶା ପାଇଁ, ଝାରସୁଗୁଡା ପାଇଁ। ଯେହେତୁ ଅନୁପ ସାଏକୁ ରାୟଗଡ଼ ପୋଲିସ ଗତ କାଲି ରାତିରେ ହିଁ ଉଠେଇ ନେଇଥିବା ସୂଚନା ମିଳିଛି। ଯେତେବେଳେ 2016 ମସିହାରେ ଏକ ହତ୍ୟାକାଣ୍ଡ ହେଇଥିଲା, ରାୟଗଡ଼ ଏବଂ ଝାରସୁଗୁଡା ସୀମାନ୍ତରେ ହେଇଥିଲା, ଦୁଇ ଜଣ, ଜଣେ ମହିଳା ଏବଂ ଜଣେ ଯୁବତୀଙ୍କ ମୃତଦେହକୁ ପୋଲିସ ସେତେବେଳେ ମୃତ ଅବସ୍ଥାରେ ପଡିଥିବା ଦେଖିବା ପରେ ଚିହ୍ନଟ କରିପାରିନଥିଲା। ଯେତେବେଳେ ଚିହ୍ନଟ କରିବା ପାଇଁ ତାଙ୍କ ପରିବାରକୁ ଜଣାଇଥିଲା, ପରିବାର ଲୋକ ଯାଇକି ଚିହ୍ନଟ କରିଥିଲେ। ସେହି ହତ୍ୟାକାଣ୍ଡ ମାମଲାରେ ସନ୍ଦେହ କରିକି ରାୟଗଡ଼ ପୋଲିସ ଗତ କାଲି ହିଁ ଆସିକି ଅନୁପ ସାଏକୁ ନେଇଥିବା, ଟେକି ନେଇଥିବା ଜଣାପଡିଛି। ଏବଂ ରାୟଗଡ଼ର ଏସପି ଝାରସୁଗୁଡା ଏସପି କୁ ଫୋନ ଯୋଗେ ଜଣାଇଲା ପରେ ଗାନ୍ଧୀ ଚକ ଯୋଉଠି ଅନୁପ ସାଏକୁ ଯୋଉଠି ଟେକି ନେଇଥିବା ଯୋଉ ସ୍ଥାନରୁ ସାଇ ମନ୍ଦିର ଥିଲା ଏବଂ ତାଙ୍କ ଘର ବଗରା ଚକା ରେ ଥିବାରୁ ସାଇ ମନ୍ଦିର ହିଁ ଟେକି ନେଲା ପରେ, ଯେହେତୁ ଗାନ୍ଧୀ ଛକ ଫାଣ୍ଡି ଅନ୍ତର୍ଗତ ସେଟା ଆସୁଛି, ଗାନ୍ଧୀ ଛକ ଫାଣ୍ଡିରେ ଏକ ଷ୍ଟେସନ ଡାଏରୀ ମଧ୍ୟ ହୋଇଥିବା ଜଣାପଡିଛି। ଏବଂ ନେଲା ପରେ ଆଜି ତ ଅଧିକ ତଦନ୍ତ ପୋଲିସ ଜଣାଇଥିବା, ତଦନ୍ତ କରୁଥିବା ଜଣାଯାଇଛି। ସୁପ୍ରିୟା,
ବର୍ତ୍ତମାନ ସମୟରେ ତାଙ୍କୁ ପଚରାଉଚରା କରାଯାଉଛି, କେଉଁଠାରେ ପଚରାଉଚରା କରାଯାଉଛି ଏବଂ ତାକୁ ନେଇ ପୁରା ସୂଚନା କ'ଣ ଆପଣଙ୍କ ପାଖରେ ଭାଗୀରଥୀ?
ହଁ, ନିଶ୍ଚିତ ଭାବରେ ଆମ ପାଖରେ ସୂଚନା ଅଛି, ରାୟଗଡ଼ ଏସପି ସେଠି ତାଙ୍କର ତଦନ୍ତ ଚଲେଇଥିବା ଜଣାପଡିଛି। ରାୟଗଡ଼ ଥାନାରେ ତାଙ୍କର ରଖିଥିବା ଅଧିକ ତଦନ୍ତ ଚଲାଇଛନ୍ତି। ଯେହେତୁ 2016 ମସିହାର ଘଟଣା, ତେଣୁ ଏହା କ୍ରାଇମବ୍ରାଞ୍ଚ ମଧ୍ୟ ନେଇଥିବା ଜଣାପଡିଛି। ଅଧିକ ତଥ୍ୟ ସେ ହସ୍ତଗତ କରୁଛି ଏବଂ କେମିତି ତାଙ୍କର ସମ୍ପୃକ୍ତ ଥିଲା, ତାଙ୍କର ସେ ମୃତକଙ୍କ ଯୋଉ ଦୁଇଟି ମୃତଦେହ ଉଦ୍ଧାର ହେଇଥିଲା, କୋଉ ପରିସ୍ଥିତିରେ ତାଙ୍କର ସମ୍ପୃକ୍ତି ଥିଲା, ସେ ନେଇକି ଅଧିକ ତଦନ୍ତ ଚଲାଉଛି। ଆହୁରି ମାନେ ତଦନ୍ତ ଚଲାଇଛି ରାୟଗଡ଼ ପୋଲିସ। ଏବଂ ଝାରସୁଗୁଡ଼ାରେ ମଧ୍ୟ ଏହା ଏକ ବଡ ଘଟଣା ଆଜି ପାଇଁ, ଯେହେତୁ ତିନି ତିନି ଥର ବ୍ରଜରାଜନଗର ବିଧାୟକ ଥିଲେ କଂଗ୍ରେସ ପାର୍ଟିର ଏବଂ 2014 ମସିହାରେ ବିଜେଡିରେ ଯୋଗ ଦେଇକି ବିଜେଡିରୁ ଟିକେଟ ନେଇଥିଲେ ଅନୁପ ସାଏ। ବର୍ତ୍ତମାନ ପଣ୍ୟାଗାର ନିଗମର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ତେଣୁ ରହିଛନ୍ତି, ଯାହାଫଳରେ ଏହା ଏକ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଝାରସୁଗୁଡ଼ା ଜିଲ୍ଲାରେ। ସୁପ୍ରିୟା,
କିନ୍ତୁ ଭାଗୀରଥୀ, 2016 ମସିହାରେ ଏ ଘଟଣା, ଏ ହତ୍ୟାକାଣ୍ଡ ଘଟିଥିଲା। ଆପଣ କହୁଛନ୍ତି ଯୁବକ ଏବଂ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତାପରେ ପୋଲିସ ଏହାକୁ ନେଇ ଛାନଭିନ ଜାରି ରଖିଛି ଏବଂ ସେଇ ଘଟଣାରେ ବର୍ତ୍ତମାନ ସମୟରେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନୁପ ସାଏ ଅଟକ ରହିଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। କିନ୍ତୁ ଏ ପୁରା ଘଟଣା କିଭଳି ଭାବରେ ଘଟିଥିଲା ଏବଂ ଏଥିରେ ଅନୁପ ସାଏଙ୍କର ଲିଙ୍କ କ'ଣ ରହିଛି, ସେ ସମ୍ପର୍କରେ କିଛି ବର୍ତ୍ତମାନ ସମୟରେ ସୂଚନା ମିଳିପାରୁଛି କି?
ହଁ ସୁପ୍ରିୟା, ନିଶ୍ଚିତ ଏହା ଘଟଣାଟି ଧୀରେ ଧୀରେ ପଦାକୁ ଆସୁଛି। 2016 ମସିହାର ଘଟଣା ଏଇଟା। ମା ଝିଅର ଶବ ଉଦ୍ଧାର ହେଇଥିଲା, ପ୍ରଭାତୀ ଦାସ ଏବଂ ପ୍ରଭାତୀ ଦାସ, କଳ୍ପନା ଦାସ। ପ୍ରଭାତୀ ଦାସ, କଳ୍ପନା ଦାସଙ୍କର 32 ବର୍ଷ ଥିଲା, ପ୍ରଭାତୀ ତାଙ୍କ ଝିଅ ଥିଲେ 14 ବର୍ଷ। ଉଭୟଙ୍କ ମୃତଦେହ ଯେତେବେଳେ ସେଠି ଜଣା ପଡିଥିଲା, ଏମାନେ ଡାଇଭର୍ସ ହିସାବରେ ଥିଲେ ମା ଝିଅ।
ଓକେ ଆଜ୍ଞା।
ତାପରେ ଅନୁପ ସାଏ ତାଙ୍କୁ ରଖିଥିବା ମଧ୍ୟ ଏଠି ଯାହା ଚର୍ଚ୍ଚା ଯୋଉ ଧରିଛି, ପୋଲିସ ତ ସେଟାକୁ ତଦନ୍ତ ପରିସରକୁ ଆଣୁଛି। ଅଧିକ କେମିତି ତାଙ୍କର ଲିଙ୍କ ରହିଲା, କଣ ରହିଲା, ସେ ବିଷୟରେ ତ ପୋଲିସ ତଦନ୍ତ କରୁଛି। ଯେହେତୁ 16 ମସିହାର ଘଟଣାଟି, ତେଣୁ ତା ତଦନ୍ତ ମଧ୍ୟ ପୋଲିସ ଚଲାଇଥିଲା। ତଦନ୍ତରୁ ଉପନୀତ ହେବା ପରେ ଅଧିକ ତଦନ୍ତ ପାଇଁ ହିଁ ତାଙ୍କୁ ନେଇଥିବା ଜଣାଯାଇଛି। ସୁପ୍ରିୟା।
ଭାଗୀରଥୀ, ଅନୁପ ସାଏଙ୍କୁ କେଉଁଠାରୁ ନେଇଛି ପୋଲିସ, ସେ ସମ୍ପର୍କରେ ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ?
ହଁ, ଗତକାଲି ତାଙ୍କର ବଗରା ଚକା ସ୍ଥିତ ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଗାନ୍ଧୀ ଛକ ଠାରୁ ଝାରସୁଗୁଡା ଜିଲ୍ଲା ସଦର ମହକୁମା ଠାରୁ 15 କିଲୋମିଟର ଦୂରତାରେ ଥିବା ତାଙ୍କର ବଗରା ଚକା ବାସଭବନରୁ 2 କିଲୋମିଟର ଦୂରତାରେ ଥିବା ସାଇ ମନ୍ଦିରରୁ ସେ ପ୍ରାୟ ସବୁଦିନ ବସନ୍ତି ସେଠି, ସେଠାରୁ ହିଁ ପୋଲିସ ଆସିକି ନେଇଥିବା ଜଣାଯାଇଛି। ସୁପ୍ରିୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଭାଗୀରଥୀ, ଯଦି ଦେଖିବା ତାହେଲେ ଏ ପୁରା ଘଟଣାରେ ତଦନ୍ତ ବର୍ତ୍ତମାନ ସମୟରେ ପୋଲିସ କରୁଛି ଏବଂ ରାୟଗଡ଼ର ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି ଅନୁପ ସାଏଙ୍କୁ। କିନ୍ତୁ ଏ ପୁରା ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି ତାକୁ ନେଇ କିଛି ବର୍ତ୍ତମାନ ସମୟରେ ଅପଡେଟ୍ ମିଳିପାରିଲାଣି କି?
ହଁ, ତଦନ୍ତ ପରିସରକୁ ଆଣୁଛି, ଯେହେତୁ 2016 ମସିହାର ଘଟଣା, ଆହୁରି ମଧ୍ୟ ତଦନ୍ତ ପରିସରରେ ରଖିଥିବ, କିନ୍ତୁ ଯେହେତୁ ଅନୁପ ସାର ସମ୍ପୃକ୍ତି ଆସିଛି, ତେଣୁ ହିଁ ଅଧିକ ଆହୁରି କଣ ଥିବ, କେମିତି ତାଙ୍କର ସମ୍ପୃକ୍ତି ଥିଲା ସେ ବିଷୟରେ ତାଙ୍କର ତଦନ୍ତ ଚଲାଉଥିବା ଜଣାଯାଇଛି। ଆମେ ଝାରସୁଗୁଡ଼ା ଏସପିଙ୍କ କାର୍ଯ୍ୟାଳୟ ବାହାରେ ଅଛୁ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ କୋଉ ପରିସ୍ଥିତିରେ କଣ ଘଟଣାଟି ଅଧିକ କଣ କେମିତି ତଥ୍ୟ ମିଳିପାରିବ ସେ ନେଇ ଆମେ ଏସପିଙ୍କ ଆମ କାର୍ଯ୍ୟାଳୟ ବାହାରେ ହିଁ ଅପେକ୍ଷା କରୁଛୁ। ସୁପ୍ରିୟା,
ମୁଖ୍ୟତଃ ଭାଗୀରଥୀ, କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରାଯାଉଛି ଅନୁପ ସାଏଙ୍କୁ?
ହଁ, ନିଶ୍ଚିତ ଭାବରେ ସେ ଯେହେତୁ ମହିଳା ଏବଂ ତାଙ୍କ ଝିଅ, ତାଙ୍କ ଶବ କେମିତି ପଡିଲା, ତାଙ୍କର ସମ୍ପର୍କ କେମିତି ଥିଲା, ସେ କୋଉଠି ରହୁଥିଲେ, ଯେହେତୁ ଜଣଙ୍କ ସ୍ୱାମୀଙ୍କର ସେ ଡାଇଭର୍ସ ଥିଲେ, ସେ କୋଉ ପରିସ୍ଥିତିରେ ଅନୁପ ସାଏଙ୍କ ତାଙ୍କର ପରିଚୟ ହେଇଥିଲା, କେମିତି କେତେ ଦିନ ପର୍ଯ୍ୟନ୍ତ ତାଙ୍କର ସହିତ ତାଙ୍କର ସମ୍ପର୍କ ଥିଲା, କେମିତି ସମ୍ପର୍କ ଥିଲା, ସମସ୍ତ ଦିଗକୁ ପୋଲିସ ପ୍ରାୟ ତଦନ୍ତ ପରିସରକୁ ଆଣିଥିବା ଜଣାଯାଇଛି। ସୁପ୍ରିୟା,
ଏବଂ ପୁଣି ଥରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯେମିତି କହୁଥିଲେ ଯେ 2016ର ହେଉଛି ଏ ଘଟଣା, ଇଏ ମାମଲା ପ୍ରକୃତରେ କ'ଣ, ପୁରା ବ୍ୟାକଗ୍ରାଉଣ୍ଡ ଏହାର କ'ଣ ଏବଂ ଅନୁପ ସାଏଙ୍କ ସମ୍ପୃକ୍ତି କିଭଳି ଭାବରେ ଏଥିରେ ରହୁଛି, ଲିଙ୍କ କ'ଣ, କାହାକୁ ହତ୍ୟା କରାଯାଇଥିଲା?
ହଁ ସୁପ୍ରିୟା, ମୁଁ କହିବି 2016 ମସିହାର ଘଟଣା, ଯେହେତୁ କଳ୍ପନା ଦାସ ତାଙ୍କର ବୟସ ସେତେବେଳେ 32 ଥିଲା ଏବଂ ପ୍ରଭାତୀ ଦାସ ତାଙ୍କର ଝିଅ ପ୍ରଭାତୀ ତାଙ୍କର 14 ବର୍ଷ ଥିଲା। ଯେହେତୁ ସେ ତାଙ୍କର ସ୍ୱାମୀ ପାଖରେ ରହୁଥିଲେ, ସ୍ୱାମୀ ଯେତେବେଳେ ତାଙ୍କୁ ଛାଡି ଦେଇଥିଲେ ସେଇ ସମୟରେ ଯାହା ଚର୍ଚ୍ଚା ଜୋର ଧରିଛି, ତଦନ୍ତ ପରିସର ପରେ ତ ଜଣା ପଡିବ ସେଟା ଯାହା ଜୋର ଧରିଛି, ସେ ବିଷୟରେ ଗୋଟେ ମହିଳାଙ୍କ ସହିତ ସମ୍ପର୍କକୁ ନେଇକି ଯେହେତୁ ତାଙ୍କ ସହିତ ଇଣ୍ଟରନାଲ କଣ ଥିଲା ସମ୍ପର୍କ, କେମିତି ତାଙ୍କୁ ରଖିଥିଲେ, କଣ ଥିଲା, ସେଟା ସେ ଦିଗକୁ ପୋଲିସ ତଦନ୍ତ କରୁଛି। ଏବଂ ଯେହେତୁ ତାଙ୍କର ହତ୍ୟାକାଣ୍ଡ ହେଇଥିଲା, ହତ୍ୟାକାଣ୍ଡ ପରେ ତାଙ୍କର ଯେତେବେଳେ ଶବ ଚିହ୍ନଟ କରାହେଲା, ସେ ମହିଳାଙ୍କ ସମ୍ପର୍କୀୟ ମାନେ ଶବ ଚିହ୍ନଟ କରିକି ଘଟଣା ବିଷୟରେ, ତାଙ୍କର ଇଣ୍ଟରନାଲ ଘଟଣା ବିଷୟରେ ପୋଲିସକୁ ତଥ୍ୟ ଦେଇଥିଲେ। କିନ୍ତୁ ଆମେ ଉକ୍ତ ପରିବାରକୁ ମଧ୍ୟ ଯୋଗାଯୋଗ କରିଥିଲୁ, ସେମାନେ କିନ୍ତୁ କ୍ୟାମେରା ସାମ୍ନାରେ ଆସିବାକୁ ମନା କରୁଛନ୍ତି। ଯେହେତୁ ପୋଲିସ ତଦନ୍ତ କରୁଛି, କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି, ଘଟଣାଟି ଆହୁରି କେମିତି କଣ ଲିଙ୍କ ରହିଛି ସେ ବିଷୟରେ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି। ନିଶ୍ଚୟ ଭାବରେ ଏହା ପଦାକୁ ଆସିବ। ଯେହେତୁ ଏହା ଏକ ବଡ ଖବର ଆଜି।
ଭାଗୀରଥୀ, ମହିଳା କେଉଁ ଅଞ୍ଚଳର ଥିଲେ?
ଆଜ୍ଞା,
କେଉଁ ଅଞ୍ଚଳରେ ଏ ମହିଳା ଜଣକ ଥିଲେ?
ମହିଳା ଥିଲେ ବ୍ରଜରାଜନଗର ଅଞ୍ଚଳର ମହିଳା ଏବଂ ତାଙ୍କ ଝିଅ ବ୍ରଜାନରେ ରହୁଥିଲେ। ତାପରେ ତାଙ୍କର ସମ୍ପର୍କ ହେଇଥିଲା। ସୁପ୍ରିୟା।
ଓକେ, ଭାଗୀରଥୀ ଆମ ସହିତ ରହିଥିଲେ ଆମ ପ୍ରତିନିଧି। ବର୍ତ୍ତମାନ ସମୟରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନୁପ ସାଏଙ୍କୁ ଅଟକ ରଖାଯାଇଛି। ଅନୁପ ସାଏଙ୍କୁ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। 2016ରେ ଏକ ହତ୍ୟାକାଣ୍ଡ ଘଟିଥିଲା, ସେହି ମାମଲାରେ ତାଙ୍କୁ ଅଟକ ରଖାଯାଇ ପଚରାଉଚରା ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଦେଶ ଟିଭିର ଏଡିଟର निर्मल साहू रहिଛନ୍ତି। निर्मल जी, आपका स्वागत है ओटीवी में। निर्मल जी, ब्रजराजनगर के पूर्वतन विधायक अनूप साय, उन्हें गिरफ्त कर लिया गया है और 2016 का ये एक मर्डर का मामला है, इसको लेकर उनको गिरफ्त किया गया है। तो इसके बारे में क्या कहना चाहेंगे, किसे देख रहे हैं आप इसे?
ये दरअसल जो है 2 साल पहले की घटना है।
जी जी
अनूप साय विधायक की संलिप्तता इसमें पाए जाने के बाद रायगढ़ पुलिस ने उनको गिरफ्तार किया है।
जी
ये 2 साल पहले दरअसल संबलपुरी मार्ग पर वहां 2 महिलाओं की लाशें मिली थी। इनमें से एक महिला प्रेग्नेंट थी। पुलिस इनकी डीएनए जांच करके पूरे आसपास को खंगाल रही थी, 2 साल से लगी हुई थी रायगढ़ पुलिस। अब जब इनको इसमें से कुछ संलिप्तता मिली कि अनूप साय इससे जुड़े हुए हैं इस हत्या के मामले में, तो कल रात उन्होंने उनके घर से इनको लेके आई पुलिस और रात को इनको गिरफ्तार करके रायगढ़ पहुंची है। कुछ देर में इसके बारे में भी और पुलिस बताने वाली है, लेकिन यह कंफर्म था कि इनके संलिप्तता जो है ये संलग्न पाए गए थे इस मामले में, तभी इनको ले जाके उन्होंने पुलिस ने उनको गिरफ्तार किया है।
जी निर्मल जी, क्या लिंक क्या था जो हत्याकांड हुआ था 2016 में, इनका इन्वॉल्वमेंट क्या था?
हाँ, इसके बारे में तो पुलिस अभी कुछ डिटेल बता नहीं रही है, लेकिन उन्होंने कहा कि ये संबलपुरी मार्ग में जो महिलाएं मिली थी, हत्या की गई थी, तो इसमें जो ज्यादातर था कि ये गर्भवती थी जो महिला थी, तो इसको ये भी बताया जा रहा है कि कुछ अवैध संबंध को लेकर के पुलिस तहकीकात कर रही थी।
जी
तो ये मामला थोड़ा सा अवैध संबंध का लग रहा है, उससे वे जुड़े हुए बताए जा रहे हैं।
तो छत्तीसगढ़ पुलिस कब से ओडिशा आकर इस बारे में तहकीकात कर रही थी निर्मल जी?
अभी हालांकि पुलिस, हाँ, ये 2 साल से ही चल रहा था और ये बताया गया कि इनकी डीएनए जांच की गई थी कि जो दो महिलाएं थी, इनमें से एक जो गर्भवती महिला है, इसकी डीएनए परीक्षण हुआ था।
जी।
तो डीएनए परीक्षण के आधार पर पुलिस जो है जांच में लगी हुई थी। उसके बाद जब इनको लगा कि ये जो संबंधित तथ्य कुछ हैं वे जो इनसे जुड़े हुए हैं, उसके बाद ये अनूप साय को रात को ही पुलिस उठा के ले आई है और यहाँ से गिरफ्तार की है।
जब 2 साल से ही तहकीकात चल रहा था तो अनूप साय जी को पहले से भी पूछताछ किया गया था क्या छत्तीसगढ़ पुलिस की तरफ से निर्मल जी?
इस बारे में तो अभी पुलिस से कुछ जानकारी नहीं मिली है, केवल ये प्रारंभिक जानकारी है।
जी
हमको कुछ देर बाद इसके संबंध में जो है विस्तृत जानकारी भी मिल जाएगी कि किस तरह से था। हम इसके बारे में और भी बता पाएंगे इसके बारे में डिटेल। अभी केवल प्रारंभिक रूप से पुलिस ने जो कंफर्म किया है, जानकारी दी है, उसके आधार पर हम बोल रहे
जी। निर्मल जी, जब छत्तीसगढ़ पुलिस ने उन्हें लिया था यहाँ से, तो लोकल पुलिस को तो पता होना चाहिए।
हैं। नहीं, दरअसल क्या होता है कि ये जो लोकल पुलिस कुछ कहने की स्थिति में नहीं होती जब तक पूरी तरह से कंफर्म ना हो।
जी
हमारे ये जो सूत्र है वो केवल ये प्रारंभिक आधार पर बताते हैं कि इस तरह से हुआ है, और पुलिस वहाँ लोकल जो है फिर सामने लाती है मीडिया के सामने में।
जी।
हो सकता है कुछ देर बाद वो मीडिया के सामने लाए किस तरह से ये घटना थी, तो उसके पहले हम कुछ कंफर्म कह नहीं सकते इस बारे में।
निर्मल जी, आज ही कोर्ट फॉरवर्ड किया जाएगा, इसके बारे में क्या सूचना मिल रहा है? अब पुलिस रिमांड में भी ले सकती है पूछताछ के लिए ज्यादा?
अभी तो गिरफ्तार है, पूरी उनसे पूछताछ जारी रहेगी, अभी पूछताछ की जा रही होगी अभी।
जी, क्या प्रेस कॉन्फ्रेंस करेगी चक्रधर नगर पुलिस? इसके बारे में कुछ जानकारी मिल पा रही है क्या निर्मल जी?
ये छत्तीसगढ़ नहीं, इस संबंध में तो नहीं हमको कुछ जानकारी मिली है, लेकिन देर सवेर होता यह है कि जो बड़ी घटनाएं होती हैं, ये उस समय की इस समय का बड़ा मामला था ये, 2 साल पहले इससे सनसनी भी हुई थी, तो उसको लेकर के जनरल दें तो पुलिस उसका खुलासा करती है बाद में, पूरे पूछताछ के बाद, और हम भी उसका इंतजार कर रहे हैं कि पुलिस इस संबंध में कुछ और जानकारी हमको।
जी जी। तो जिनको मर्डर हुआ था, जो माँ बेटी का मर्डर हुआ था, वो लोग क्या छत्तीसगढ़ के रहने वाले थे? उनका बैकग्राउंड क्या था निर्मल जी?
हाँ, ये नहीं, इसके संबंध में मुझको अभी कुछ विशेष जानकारी नहीं मिली है, लेकिन चूंकि ये सरहद से जुड़ा मामला है, एक दूसरे के जो सरहद जुड़े हुए हैं, रायगढ़ का जो सरहद है वो इधर उड़ीसा के सरहद से जुड़ा हुआ है, और नाता जो है रिश्तेदारी में भी चलती है, यहाँ से लड़कियां भी शादी में जाती है, वहाँ से भी आती हैं, तो इस तरह से देखा जा रहा था उसको।
जी
तो इस संबंध में और कोई विस्तृत जानकारी नहीं है हमारे पास कि जनरली ये जो महिलाएं कौन सी है, कैसा है, जो पुलिस के हवाले से हम कह सकते हैं।
जी जी। लेकिन उस टाइम जब डेड बॉडी मिला था वो तो चक्रधर नगर पुलिस के एरिया में मिला था।
हाँ, ये दोनों के सहयोग से हो सकता है कि उससे भी सहयोग ली हो छत्तीसगढ़ पुलिस ने, और चूंकि मामला सरहद जो है छत्तीसगढ़ में हुआ था, छत्तीसगढ़ इलाके में हुआ था, तो बेसिकली जांच तो छत्तीसगढ़ की पुलिस ही कर रही थी, रायगढ़ की पुलिस जो है, उसके आधार पर ही कुछ हो सकता है आगे, या उनसे ही खुलासा मिल सकता है।
जी
चक्रधर ये जो आपके उड़ीसा के पुलिस जो है उसकी सहयोग उन्होंने लिया हो।
जी ठीक है निर्मल जी, धन्यवाद आपका अधिक सूचना के लिए। आप इसके ऊपर नजर बनाए रखिए, हम फिर से लौटेंगे आपके पास। धन्यवाद। निर्मल कुमार साहू आम सहित रही देश टीवी एडिटर, अधिक आलोचना करुले ए पूरा मामला कौन रही एवं कौन लिंक रही प्रकृत रे जितेबेले हत्याकांड घटिला 2 वर्ष तले माँ ओ झीअंकर मृतदेह उद्धार होइथिला चक्रधर नगर थाना अंचलରୁ ଏବଂ ଏହାକୁ ନେଇ ପୋଲିସ ଲଗାତାର ଭାବରେ ତନାଘନା ଜାରି ରଖିଥିଲା। 2 ବର୍ଷ ଧରି ଲଗାତାର ଭାବରେ ଏ ସମ୍ପର୍କରେ ତନାଘନା ଜାରି ରଖିଥିଲା ଏବଂ ଅନୁପ ସାଏଙ୍କୁ ଗତକାଲି ରାତିରୁ ହିଁ ଉଠାଇ ନେଇଥିଲା ପୋଲିସ ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି। ସଞ୍ଜୟ ଜେନା ଆମ ସହିତ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, ଇଏ ବଡ଼ ଖବର ବର୍ତ୍ତମାନ ସମୟର। ବ୍ରଜରାଜନଗର ପୂର୍ବତନ ବିଧାୟକ ବିଜେଡି ନେତା ଅନୁପ ସାଏଙ୍କୁ ଗିରଫ କରାଯାଇଛି। ଯେଉଁ ଘଟଣା ଘଟିଥିଲା 2 ବର୍ଷ ତଳୁ ମା ଏବଂ ଝିଅଙ୍କର ହତ୍ୟାକାଣ୍ଡ ହୋଇଥିଲା, ସେ ଘଟଣାରେ।
ଦେଖନ୍ତୁ, ଏଇ ଛତିଶଗଡ଼ ପୋଲିସ, ରାୟଗଡ଼ ପୋଲିସ ୟାକୁ ଏ ଘଟଣାକୁ ଅତି ସନ୍ତର୍ପଣତାର ସହିତ ଏବଂ ଅତି ଗୁପ୍ତ ରଖି, ହାଇ ସିକ୍ରେଟ ରଖିକି, ଯେହେତୁ ଜଣେ ଟାଣୁଆ ନେତା, ତ ସେଥିପାଇଁ ତାକୁ ଗତକାଲି ରାତିରେ ଉଠେଇଥିଲା। ଏକଥା କେହି ଜାଣିପାରିନଥିଲେ ଏବଂ ବିଳମ୍ବିତ ରାତିରେ ତାଙ୍କ ଘର ପାଖ ଯୋଉ ଅଛି ବଗରାଚକା ସାଇ ମନ୍ଦିର, ସେ ସାଇ ମନ୍ଦିର ପାଖରେ ଥିଲା ସମୟରେ ତାକୁ ବିଳମ୍ବିତ ରାତିରେ ଅନୁପ ସାହୁକୁ ଉଠାଯାଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ସେ ଛତିଶଗଡ଼ ରାୟଗଡ଼ରେ ବର୍ତ୍ତମାନ ରହିଛନ୍ତି। ଏବଂ ଯାହା ତାଙ୍କ ନାଁରେ ଅଭିଯୋଗ ରହିଥିଲା ଯେ ହମିରପୁର ଜଙ୍ଗଲରେ ଯୋଉ ମା ଝିଅଙ୍କର ମୃତଦେହ ମିଳିଥିଲା ହତ୍ୟାକାଣ୍ଡ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଥିବା ନେଇକି ଅଭିଯୋଗ ରହିଥିଲା ଏବଂ ତାପରେ ଏ ଘଟଣା ତଦନ୍ତ ଚାଲିଥିଲା। ତଦନ୍ତ ପରିପ୍ରେକ୍ଷୀରେ ଅନୁପ ସାଏଙ୍କର ସେ ଘଟଣାର ସମ୍ପୃକ୍ତି ରହିଥିବା ନେଇକି ପୋଲିସକୁ ଠୋସ୍ ଖବର ପ୍ରମାଣ ମିଳିଥିଲା ଏବଂ ସେଇ ଆଧାରରେ ଗତକାଲି ଅତି ସନ୍ତର୍ପଣର ସହିତ ଗତକାଲି ବିଳମ୍ବିତ ରାତିରେ ଅନୁପ ସାଏଙ୍କୁ ଉଠେଇ ନେଇଥିଲା ଏବଂ ବର୍ତ୍ତମାନ ତାଙ୍କୁ ଗିରଫ ବୋଲି ଶୋ କରାଯାଉଛି। ଯୋଉ ହମିରପୁର ଜଙ୍ଗଲରେ ଯୋଉ ମୃତଦେହ ମିଳିଥିଲା, ସେ ମା ଝିଅଙ୍କୁ ହତ୍ୟା କରାଯାଇଥିଲା ବୋଲି ସେ ସବୁ ମଧ୍ୟ ଚର୍ଚ୍ଚା ହେଇଥିଲା ଏବଂ ୟାକୁ ନେଇକି ହଇଚଇ ସୃଷ୍ଟି ହେଇଥିଲା ଏବଂ ସେତେବେଳେ ଅନୁପ ସାଏ ବିଧାୟକ ରହିଥିଲେ। ତେଣୁ ହୁଏତ ସେଇ ସମୟରେ କୌଣସି ଚାପରେ ଥିଲା ପୋଲିସ କିମ୍ବା ତାଙ୍କ ପାଖରେ ପହଞ୍ଚି ପାରୁନଥିଲା କିମ୍ବା ତଦନ୍ତ ପ୍ରକ୍ରିୟା ଆଗେଇ ନଥିଲା ବା ତାଙ୍କ ପାଖରେ ସେତିକି ଏଭିଡେନ୍ସ, ଛତିଶଗଡ଼ ରାୟଗଡ଼ ପୋଲିସ ପାଖରେ ସେତିକି ଏଭିଡେନ୍ସ ନଥିଲା, ଆଡିକ୍ୱେଟ ଏଭିଡେନ୍ସ ନଥିଲା ଅନୁପ ସାଏଙ୍କ ବିରୁଦ୍ଧରେ, ହୁଏତ ସେ ପହଞ୍ଚି ପାରୁନଥିଲା କି ଯେହେତୁ ସେ ଏମଏଲଏ ସେଇ ସମୟରେ ଥିଲେ ସେଥିପାଇଁ ପହଞ୍ଚି ପାରୁନଥିଲା, ଇଏ ଏକ ଭିନ୍ନ କଥା। କିନ୍ତୁ ଏକଥା ସତ ଯେ ତାଙ୍କୁ ଗିରଫ କରାଯାଇଛି ଏବଂ ରାୟଗଡ଼ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଆଉ ଗୋଟେ କଥା ହଉଛି, ଏହି ଘଟଣାରେ ସାଧାରଣତଃ ଯେତେବେଳେ ଅନ୍ତରାଜ୍ୟ କୌଣସି ଆରେଷ୍ଟ ଗିରଫଦାରୀ ହେଇଥାଏ, ସେଇ ରାଜ୍ୟର ପୋଲିସ ଲୋକାଲ ପୋଲିସର ସହାୟତା ନେଇଥାଏ ଏବଂ ସେଠୁ ଆରେଷ୍ଟ କଲା ପରେ ନିୟର ବାଇ କୋର୍ଟ ଯୋଉ ଥାଏ, କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଏ, ପ୍ରଡ୍ୟୁସ କଲା ପରେ ନିଆଯାଇଥାଏ। ତେଣୁ ଯେହେତୁ ଏଇ ସବୁ ଫର୍ମାଲିଟିଜ ଯାହା ଅଛି ସେଇ ଫର୍ମାଲିଟିଜ ମେଣ୍ଟେନ ହେଇନଥିଲା, ତେଣୁ ଇଏ ଜାଣିବା ସମ୍ଭବ ହେଲାନି ସେ ପ୍ରକୃତରେ କଣ କରାଗଲା ଏବଂ କାହିଁକି ତାଙ୍କୁ ଗିରଫ କରାଗଲା। ତେଣୁ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ଏଇ ଘଟଣା ସକାଳେ ଜଣା ପଡିଥିଲା।
ଆକୁ ନେଇ ପୋଲିସର ପ୍ରତିକ୍ରିୟା କଣ ସଞ୍ଜୟ?
ତାକୁ ଆମେ ବିଭିନ୍ନ ଆଙ୍ଗେଲ ତାକୁ କ୍ରସ୍ ଚେକ୍ କରିଥିଲୁ, ପ୍ରକୃତରେ କାହିଁକି ପୋଲିସ ଉଠେଇଲା, ଇଏ ପ୍ରକୃତରେ କ୍ରାଇମ ବ୍ରାଞ୍ଚ ନା ପୋଲିସ, ଏ ଦୁଇଟି କଥା ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା। ପରବର୍ତ୍ତୀ ସମୟରେ ଏହା କ୍ଲିୟର ହେଲା ଯେ କ୍ରାଇମ ବ୍ରାଞ୍ଚ ନୁହେଁ, ରାୟଗଡ଼ ପୋଲିସ ହିଁ ତାକୁ ଗିରଫ କରିଛି ଏବଂ ଘଟଣାକ୍ରମ ହଉଛି ଏଇଆ, ଏଇ ଅଭିଯୋଗ କ୍ରମରେ ତାଙ୍କୁ ଗିରଫ କରାହେଇଛି। ତେଣୁ ନିଶ୍ଚିତ ଭାବେ ଯେହେତୁ ପୋଲିସ ତାଙ୍କୁ ଗିରଫ କରିଛି, କୋଉଠି ନା କୋଉଠି ତାଙ୍କର ସମ୍ପୃକ୍ତି ସେଥିରେ ରହିଥିବା ସମ୍ପୃକ୍ତି ତାଙ୍କର ଏଷ୍ଟାବ୍ଲିଶ ହଉଥିବ, ପ୍ରତିପାଦିତ ପ୍ରମାଣିତ ହଉଥିବ, ସେଇଥିପାଇଁ ପୋଲିସ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ପଚରାଉଚରା କରୁଛି। ହୁଏତ କିଛି ସମୟ ପରେ ସେଠି ରାୟଗଡ଼ର ରହିଛନ୍ତି ଏସପି ଏବଂ ଆଡିସନାଲ ଏସପି, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ। ସେ କୋର୍ଟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତେଣୁ ସେ ପରେ କଥା ହେବ ବୋଲି ମଧ୍ୟ କହିଥିଲେ।
ଆଜ୍ଞା,
ତେଣୁ ବର୍ତ୍ତମାନ ତାଙ୍କୁ ରଖାଯାଇଛି, ରାୟଗଡ଼ରେ ରଖାଯାଇଛି ଏବଂ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହୁଏତ ପୁରାପୁରି ସ୍ପଷ୍ଟ ଚିତ୍ର ଆସିବ ଧୀରେ ଧୀରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା, ଆମ ବ୍ୟୁରୋ ଚିଫ୍, ସମ୍ବଲପୁରର ଅଧିକ ସୂଚନା ଦେଉଥିଲେ।